ଅଧିକାରୀ ବଦଳିଲେ ବଦଳୁଛି ଆଇନ। ଲଗାମଛଡା ରାଜଧାନୀର ଅଟୋସେବା। ଡ୍ରେସ୍ କୋଡ୍ ନାହିଁ କି ପରିଚୟ ପତ୍ର ନାହିଁ, ଚେକିଂ ନାହିଁ କି ନଜର ବି ନାହିଁ। ରାଜଧାନୀ ଭୁବନେଶ୍ୱରରେ ଅଟୋ ସେବାର ଏହି ଚିତ୍ର ଅନେକ କିଛି ବୟାନ କରୁଛି। 2013ରେ ତତ୍କାଳୀନ ପୁଲିସ କମିଶନର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ଡ୍ରେସ୍ କୋଡ୍ ଓ ଆଇଡି କାର୍ଡ ନିୟମ କୁଆଡ଼େ ଗଲା ପ୍ରଶ୍ନର ଉତ୍ତର ଆପଣଙ୍କ ଆଖି ସାମ୍ନାରେ। କାହାରି ଦେହରେ ଡ୍ରେସ୍ କୋଡ୍ ନାହିଁ କି କାହାରି ପାଖରେ ପୁଲିସ ପ୍ରଦତ୍ତ ପରିଚୟ ପତ୍ର ବି ନାହିଁ। ଡ୍ରାଇଭର ପଛ ସିଟ୍ରେ ଚାଳକର ସମ୍ପୂର୍ଣ୍ଣ ବିବରଣୀ ଲେଖାଥିବା କାଗଜ ବି କାହାରି ଅଟୋରେ ନାହିଁ। 8 ବର୍ଷ ତଳେ କ୍ୟାପିଟାଲ ସିଟିରୁ ଆରମ୍ଭ ହୋଇଥିବା ଏହି ସୁଦୂର ପ୍ରସାରୀ ଯୋଜନା ଗ୍ରାମାଞ୍ଚଳ ଯାଏଁ ଯାଇଥିଲା। ହେଲେ ଆଜି ସବୁକିଛି ଡଷ୍ଟବିନ୍ରେ, ଯୋଜନା ବି ପ୍ରଣୟନ ବି। ଶୁଣନ୍ତୁ, ଏକଥା ପଚାରିଲେ କ'ଣ କହୁଛନ୍ତି ଅଟୋ ଡ୍ରାଇଭର।
ନାଇଁ ସାର୍, ମୁଁ ମାରିଥିଲି। ସେ ଆମର ନିଜର ସବୁ ଯୋଉଟା ଆଡ୍ରେସ୍, ପ୍ରପର ଆଡ୍ରେସଟା, ନିଜର ନାଁଟା, ବାପା ନାଁ ସବୁ ତା ଦେହରେ ଥାଏ। ସେଟା ମାରିଥିଲୁ। ତାପରେ ଇଏ କରୋନାରେ ଯେଉଁ ଗାଡ଼ି ଆମର ସବୁ ବନ୍ଦ ହେଲା, ସେ ସେଇଥିରେ ରହି ରହିକି ଗାଡ଼ି ବି ଅଧେ ଖତ ହେଇଗଲା।
2013ରେ ରାଜଧାନୀ ରାଜରାସ୍ତାରେ ଗଡ଼ୁଥିଲା 17,000 ପଞ୍ଜୀକୃତ ଅଟୋ। ସେତେବେଳେ ଯାତ୍ରୀଙ୍କୁ ଦୁର୍ବ୍ୟବହାର ଓ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ଅଭିଯୋଗ ଆସିଥିଲା କିଛି ଅଟୋ ଡ୍ରାଇଭରଙ୍କ ନାଁରେ। ତେଣୁ ଏହି ନୂଆ ବ୍ୟବସ୍ଥା ଲାଗୁ କରିଥିଲେ ତତ୍କାଳୀନ କମିଶନର। 2013ରୁ ବ୍ୟବସ୍ଥା ଲାଗୁ ହୋଇ 2014 ଓ 2015 ପର୍ଯ୍ୟନ୍ତ ତ ସବୁକିଛି କଡ଼ାକଡ଼ି ଥିଲା। କିନ୍ତୁ ଆର୍.ପି. ଶର୍ମାଙ୍କ ବଦଳି ପରେ ବଦଳିଗଲା ତରିକା, ବ୍ୟବସ୍ଥା, ଆଇନ ଓ ନିୟମ। ଗଲା 5 ବର୍ଷ ଧରି ତ ଟ୍ରାଫିକ୍ କିମ୍ବା କମିଶନରେଟ୍ ପୁଲିସ ଅଟୋ ଡ୍ରାଇଭରଙ୍କ ଉପରେ ବିଲକୁଲ ଲଗାମ କଷିନି। କହିବାକୁ ଗଲେ ଆଦୌ ଧ୍ୟାନ ଦିଆଯାଇନି, ଯାହାର ଫଳସ୍ୱରୂପ ନୂଆ ନୂଆ ରାଜଧାନୀରେ ବେପାର ଆରମ୍ଭ କରିଥିବା ଅଟୋ ଡ୍ରାଇଭର ଏମିତି ବ୍ୟବସ୍ଥା ଥିବା ଜାଣିନଥିବା କହିଲେଣି।
ଆପଣଙ୍କ ଡ୍ରାଇଭର ପଛ ସିଟ୍ରେ ଯେଉଁ ପ୍ଲେଟ୍ଟା ଗୋଟେ ଲଗା ହେଉଥିଲା ଆଗରୁ, ଯେଉଁଥିରେ ଆପଣଙ୍କର ନାଁ, ଗାଁ, ଠିକଣା, ଫୋନ୍ ନମ୍ବର ସବୁ ରହୁଥିଲା, ଯାତ୍ରୀମାନେ ଦେଖିପାରୁଥିଲେ ଯେଉଁମାନେ ବସୁଥିଲେ, ସେଇଠି ମଧ୍ୟ ତମ ଗାଡ଼ିରେ ନାହିଁ। ବହୁତ ଅଟୋରେ ମଧ୍ୟ ନାହିଁ। କାହିଁକି ଆପଣମାନେ ଲଗାଉନାହାନ୍ତି ଆଉ ତାକୁ?
ସେଇଟା ରୋଲ୍ ମୁଁ କଲା ସମୟରେ ରୋଲ୍ଟା ହେଇନଥିଲା ସେତେବେଳକୁ। ମୁଁ ତ ଏବେ ନୂଆ ଚଲାଉଛି, ସେମିତି ତ ମୁଁ କହିପାରିବିନି କାହିଁକି ଲଗା ହେଇନଥିଲା ବୋଲି।
ହଁ ହଁ ହଁ
ସେଇ ପ୍ଲେଟ୍ ବି ଆମକୁ ଦିଆ ହେଇନଥିଲା ବି। ସେଇଟା ସାର୍ ମୁଁ ଲଗେଇନି।
ଯେତେବେଳେ ନୂଆ ସଡ଼କ ନିୟମ ଆସେ, ସେତିକି ବେଳେ ଯାଞ୍ଚ ହୁଏ। କଡ଼ାକଡ଼ି ଯାଞ୍ଚ ବେଳେ ଡିଏଲ୍, ପଲ୍ୟୁସନ୍ କି ଆର୍ସି ନଥିଲେ ଫାଇନ୍ କଷାଯାଏ। କିନ୍ତୁ ବାକି ସମୟରେ ତ ତୁ କିଏ ନା ମୁଁ କିଏ। କିଛି ବର୍ଷ ପୂର୍ବେ ରାଜଧାନୀର ଅଟୋ ଡ୍ରାଇଭରମାନଙ୍କ ପାଇଁ ଆସିଥିଲା ସ୍ୱତନ୍ତ୍ର ଗାଇଡ଼ଲାଇନ୍। ଅଟୋ ଡ୍ରାଇଭରମାନେ ସ୍ୱତନ୍ତ୍ର ଡ୍ରେସ୍ କୋଡ଼୍ ପିନ୍ଧିବେ ଏବଂ ସେମାନଙ୍କର ପଛ ସିଟ୍ରେ ସେମାନଙ୍କର ନାଁ ଏବଂ ଠିକଣାର ଡିଟେଲ୍ସ ରହିବ, ଯାହାଦ୍ୱାରା ଯାତ୍ରୀ ସୁରକ୍ଷିତ ଭାବେ ଯାତ୍ରା କରିପାରିବେ। କିନ୍ତୁ ବର୍ତ୍ତମାନ ସମୟ ବଦଳିଛି, ସେ ଆଇନ ବି ଏବେ ଫାଇଲ୍ ଭିତରେ ମାଡ଼ି ମକଚି ହୋଇଯାଇଛି। ଏବେ ଦେଖିବାର କଥା, ଅଟୋମାନଙ୍କରେ ଯାତ୍ରୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୁଲିସ ଏବଂ ଟ୍ରାଫିକ୍ ତରଫରୁ ଆଗାମୀ ଦିନରେ କି ପଦକ୍ଷେପ ନିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ରାକେଶ ରୋଶନ ମହାନ୍ତି, ସ୍ୱାଧିକାର ନ୍ୟୁଜ୍।